ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଦେଖୁଅଛନ୍ତି ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ଏତଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ନିୟମିତ ଭାବରେ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ସେମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ପାରିବେ। ତେବେ ଏ କାର୍ଯ୍ୟକ୍ରମ ବିଷୟରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ବା କୌଣସି ସନ୍ଦେହ ଥାଏ, ତେବେ ତାହା ଆମମାନଙ୍କୁ ଜଣାନ୍ତୁ। ଆଉ ଯଦି ଆପଣଙ୍କର କୌଣସି ପ୍ରାର୍ଥନାର ଅନୁରୋଧ ମଧ୍ୟ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ତେବେ ଆମମାନେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମମାନେ ଆଗକୁ ନେବା ଏବଂ ଆଜିର କାର୍ଯ୍ୟକ୍ରମରେ ଯେଉଁ ବିଷୟବସ୍ତୁରେ ଆମମାନେ ଆଲୋଚନା କରିବା, ତା ଏକ ପ୍ରଶ୍ନ। ଆଉ ପ୍ରଶ୍ନଟି ହେଉଛି ଏଇଆ ଯେ ଈଶ୍ୱର କ'ଣ ସତରେ ମୋତେ ପ୍ରେମ କରନ୍ତି? ମୁଁ ଆଉ ଥରେ ପ୍ରଶ୍ନଟି ଦୋହରାଉଛି, ଈଶ୍ୱର କ'ଣ ସତରେ ମୋତେ ପ୍ରେମ କରନ୍ତି? ମୋର ପିତାମାତା ମୋତେ ପ୍ରେମ କରନ୍ତି, ମୋର ଭାଇ ଭଉଣୀ ମୋତେ ପ୍ରେମ କରନ୍ତି, ମୋର ଜ୍ଞାତି କୁଟୁମ୍ବ ମୋତେ ପ୍ରେମ କରନ୍ତି, ମୋର ସାଙ୍ଗସାଥିମାନେ ମୋତେ ପ୍ରେମ କରନ୍ତି। ଈଶ୍ୱର କ'ଣ ସତରେ ମୋତେ ପ୍ରେମ କରନ୍ତି? ଯଦି ଈଶ୍ୱର ମୋତେ ପ୍ରେମ କରନ୍ତି, ତେବେ ତାଙ୍କ ପ୍ରେମକୁ ମୁଁ କିପରି ଜାଣିପାରିବି? ମୋ ପ୍ରତି ତାଙ୍କର ପ୍ରେମ କ'ଣ? ତାଙ୍କ ପ୍ରେମକୁ ମୁଁ କିପରି ଜାଣିପାରିବି ଏବଂ ତାଙ୍କର ପ୍ରେମ କ'ଣ? ଧର୍ମଶାସ୍ତ୍ର ସବୁଠାରୁ ଉଦ୍ଧୃତ ଶାସ୍ତ୍ରାଂଶ ହେଉଛି ଏଇ ବାକ୍ୟଟି, ଯାହାକି ଯୋହନ 3 ଅଧ୍ୟାୟ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଭାଇ ଭଉଣୀମାନେ, ଏଇ କୋଟେସନଟି, ଏଇ ଯେଉଁ ଶାସ୍ତ୍ରାଂଶ ଯାହା ମୁଁ ଆପଣମାନଙ୍କ ନିକଟରେ ଉଦ୍ଧୃତ କଲି, ଏହା ଅତି ସମସ୍ତଙ୍କର ନିକଟରେ ଅତି ଆଦରର ଶାସ୍ତ୍ରାଂଶ। ଈଶ୍ୱର ଜଗତକୁ ପ୍ରେମ କଲେ, ଏହାର ଅର୍ଥ ହେଉଛି ସେ ମନୁଷ୍ୟମାନଙ୍କୁ ପ୍ରେମ କଲେ, ସେ ଆପଣଙ୍କୁ ପ୍ରେମ କଲେ, ସେ ମୋତେ ପ୍ରେମ କଲେ, ସାରା ବିଶ୍ୱବାସୀଙ୍କୁ ପ୍ରେମ କଲେ, ସାରା ମାନବ ସମାଜକୁ ପ୍ରେମ କଲେ। ମନୁଷ୍ୟମାନଙ୍କ ପ୍ରେମରେ କମି ଅଛି, ଊଣା ଅଛି, କିନ୍ତୁ ଈଶ୍ୱରଙ୍କର ପ୍ରେମ ସିଦ୍ଧ ପ୍ରେମ ଅଟେ। ଈଶ୍ୱରଙ୍କର ପ୍ରେମ, God's love is perfect love. କାରଣ ଈଶ୍ୱରଙ୍କ ପ୍ରେମ ଆତ୍ମତ୍ୟାଗର ପ୍ରେମ ଅଟେ। ସେ ଆଉ ଆପଣାକୁ ଦେଲେ। ପ୍ରଭୁଙ୍କ ବାକ୍ୟରେ ଆମେ ଏଇ କଥା ଦେଖୁ, ଲେଖା ଅଛି, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆଉ ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଦାନ କରିବା ଦ୍ୱାରା ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ କରିଅଛନ୍ତି। ଏବେ ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଇପାରିବ, ଆଉ ତାର କର୍ମ ଦ୍ୱାରା ନୁହେଁ। ଅନେକ ସମୟରେ ଆମେ ଭାବୁ ଆମେ ଉତ୍ତମ କର୍ମ ଦ୍ୱାରା ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବୁ, ଈଶ୍ୱର ଆମମାନଙ୍କର କର୍ମକୁ ସ୍ୱୀକାର କରିବେ, ଈଶ୍ୱର ଆମମାନଙ୍କର ଦାନକୁ ଗ୍ରହଣ କରିବେ, ଈଶ୍ୱର ଆମମାନଙ୍କ କର୍ମକୁ ଗ୍ରହଣ କରିବେ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଧର୍ମଶାସ୍ତ୍ର ଆମମାନଙ୍କୁ ସେ ଶିକ୍ଷା ଦିଏ ନାହିଁ, ମାତ୍ର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ପ୍ରାୟଶ୍ଚିତ୍ତର ଯେଉଁ ଆବଶ୍ୟକତା ଥିଲା, ତା ଈଶ୍ୱର ନିଜେ ଆପଣା ପୁତ୍ରଙ୍କୁ ଦାନ କରିବା ଦ୍ୱାରା ସେ କାର୍ଯ୍ୟ ସମ୍ପନ୍ନ କରିଅଛନ୍ତି। ଈଶ୍ୱରଙ୍କ ପ୍ରେମରେ କୌଣସି ସର୍ତ୍ତ ନାହିଁ। God's love is unconditional. ସେ ନିଃସର୍ତ୍ତ ଭାବରେ ପ୍ରେମ କରନ୍ତି ଏବଂ ନିସ୍ୱାର୍ଥପର ଭାବରେ ପ୍ରେମ କରନ୍ତି। ଆଜି ପୃଥିବୀରେ ଆମେ ଯେତେ ପ୍ରେମ ଦେଖୁ, ସବୁ ପ୍ରେମରେ କିଛି ନା କିଛି ସ୍ୱାର୍ଥ ଅଛି, କିଛି ନା କିଛି ସ୍ୱାର୍ଥ ନିହିତ ଅଛି। କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ। ଈଶ୍ୱରଙ୍କ ବାକ୍ୟରେ କଥା ଲେଖାଯାଏ, ପ୍ରଥମ ଯୋହନ ତାର 4 ଅଧ୍ୟାୟର 10 ପଦ ଲେଖାଯାଏ, ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଆମର ପ୍ରଶ୍ନ ଥିଲା, ମୁଁ କିପରି ଈଶ୍ୱରଙ୍କର ପ୍ରେମକୁ ଜାଣିପାରିବି?
ନା, ଆପଣ ଈଶ୍ୱରଙ୍କ ପ୍ରେମକୁ ଜାଣିପାରିବେ ଯେତେବେଳେ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ସେ ଆପଣଙ୍କର ପାପ ନିମନ୍ତେ, ମୋର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କରିବା ଦ୍ୱାରା, ପ୍ରାୟଶ୍ଚିତ୍ତର ବଳି ସ୍ୱରୂପ ଆପଣଙ୍କୁ ଉତ୍ସର୍ଗ କରିବା ଦ୍ୱାରା ଆମେ ତାଙ୍କର ପ୍ରେମକୁ ଅନୁଭବ କରିପାରୁ, ଜାଣିପାରୁ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କର ଯୋଗ୍ୟତା ଉପରେ ନିର୍ଭର କରେ ନାହିଁ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କର ଅବସ୍ଥା, ଆମମାନଙ୍କର ମାନ୍ୟତା, ଆମମାନଙ୍କର ଦକ୍ଷତା ଅବା ଆମମାନଙ୍କର କୌଣସି ଉତ୍ତମ କର୍ମ ଉପରେ ଈଶ୍ୱରଙ୍କର ପ୍ରେମ ନିର୍ଭର କରେ ନାହିଁ। ଈଶ୍ୱରଙ୍କ ପ୍ରେମ ତାହାଙ୍କର ଗୁଣ ଉପରେ ନିର୍ଭର କରେ, କାରଣ ଈଶ୍ୱର ନିଜେ ପ୍ରେମ ଅଟନ୍ତି। ଆଉ ସେଥିପାଇଁ ସେ ନିସ୍ୱାର୍ଥପର ଭାବରେ, କୌଣସି ସ୍ୱାର୍ଥ ନ ରଖି ସେ ପ୍ରେମ କରନ୍ତି। ଆଉ ପ୍ରେମ କରିବା ତାଙ୍କର ସ୍ୱଭାବ ଅଟେ। ଆପଣ ଯେକୌଣସି ପ୍ରକାର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଜଗତରେ ଉତ୍ତମ ଲୋକମାନଙ୍କୁ ଲୋକମାନେ ଭଲ ପାଆନ୍ତି, ଦୁଷ୍ଟ ଲୋକମାନଙ୍କୁ, ଖରାପ ଲୋକମାନଙ୍କୁ ଲୋକମାନେ ଘୃଣା କରନ୍ତି। ସେମାନଙ୍କର କର୍ମ ସକାଶୁ ସେମାନଙ୍କୁ ଘୃଣା କରନ୍ତି, କିନ୍ତୁ ଉତ୍ତମ ଲୋକମାନଙ୍କୁ ସମାଦର କରନ୍ତି, ଆଦର କରନ୍ତି। ଭାଇ ଭଉଣୀମାନେ, ଧର୍ମକର୍ମ, ଉତ୍ତମତା, ଯୋଗ୍ୟତା, ପୁଣ୍ୟତା ଈଶ୍ୱର ଆମ୍ଭମାନଙ୍କର ଦେଖନ୍ତି ନାହିଁ। ସେ ଆମ୍ଭମାନଙ୍କୁ ଆମମାନଙ୍କର ସବୁ ଅବସ୍ଥା ଦେଖିଲେ ମଧ୍ୟ ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। କାରଣ ଈଶ୍ୱରଙ୍କ ଦୃଷ୍ଟିରେ ଯେତେ ବଡ଼ ଦୁଷ୍ଟ ପାପୀ ହେଲେ ମଧ୍ୟ ସେ କ'ଣ କରନ୍ତି ନା ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଅନେକ ସମୟରେ ଆମେ ଈଶ୍ୱରଙ୍କର ପ୍ରେମକୁ ପାଇବା ପାଇଁ ଆମେ ଯୋଗ୍ୟ କି ଅଯୋଗ୍ୟ କଥା ବିଚାର କରିଥାଉ। ଆପଣ ହୁଏତ ଆପଣଙ୍କର କର୍ମ ଦ୍ୱାରା, ଆପଣଙ୍କ ଜୀବନ ଦ୍ୱାରା, ଆପଣଙ୍କର ଆଚରଣ ଦ୍ୱାରା ହୁଏତ ସମାଜ ଆପଣଙ୍କୁ ଘୃଣା କରିପାରେ, ସମାଜ ଆପଣଙ୍କୁ ତିରସ୍କାର କରିପାରେ, କିନ୍ତୁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆଉ ତାହାଙ୍କର ପ୍ରେମ ଆମମାନଙ୍କର ଜୀବନରୁ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ତାଙ୍କର ପ୍ରେମ ଆମମାନଙ୍କୁ ଏକ ନୂତନ ବ୍ୟକ୍ତି କରେ। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରି ତାଙ୍କ ପୁତ୍ରଙ୍କୁ ଦେଲେ। ଯେତେବେଳେ ଆମେ ତାଙ୍କର ପୁତ୍ରଙ୍କୁ ଆମମାନଙ୍କ ଜୀବନରେ ସ୍ୱୀକାର କରୁ, ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେଇ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ କିଛି ନୂଆ ହୋଇଅଛି। ଈଶ୍ୱରଙ୍କ ପ୍ରେମ ଆମମାନଙ୍କୁ ଏକ ନୂତନ ବ୍ୟକ୍ତି ଭାବରେ ତିଆରି କରିଥାଏ। ଈଶ୍ୱରଙ୍କର ପ୍ରେମ ଆମମାନଙ୍କୁ ସୁସ୍ଥ ମନୁଷ୍ୟ ଭାବରେ ଜଗତରେ ସଂସ୍ଥାପନ କରିଥାଏ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କର ପରିସ୍ଥିତିକୁ ସୁଧାରିପାରେ। ହୁଏତ ଆପଣ କୌଣସି ଅଭ୍ୟାସର ଆପଣ ବଶବର୍ତ୍ତୀ ହେଇଛନ୍ତି, କୌଣସି ଅଭ୍ୟାସକୁ, ମନ୍ଦ ଅଭ୍ୟାସକୁ ଆପଣ ଛାଡ଼ି ପାରୁନାହାନ୍ତି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଆପଣ ତାହା ଛାଡ଼ି ପାରୁନାହାନ୍ତି। କିନ୍ତୁ ଈଶ୍ୱରଙ୍କର ପ୍ରେମ ଆପଣଙ୍କୁ ତାହା ସାହାଯ୍ୟ କରିବ, ଆପଣଙ୍କୁ ସେଇ ସମସ୍ତ ମନ୍ଦ ଅଭ୍ୟାସରୁ ପୃଥକ ଜୀବନ କାଟିବା ପାଇଁ। ଆଉ ଗୋଟେ ବିଶେଷ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ପ୍ରେମ ଚିରସ୍ଥାୟୀ ପ୍ରେମ ଅଟେ। God's love is everlasting love. ଆଉ ଯିରିମିୟ ତାର 31 ଅଧ୍ୟାୟର 3 ପଦରେ କଥା ଲେଖା ଅଛି, ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ। ଈଶ୍ୱର କେବେ ବଦଳି ଯାଆନ୍ତି ନାହିଁ, ତାଙ୍କର ପ୍ରେମ କେବେ ବଦଳେ ନାହିଁ। ହୁଏତ ଆଜି ଯିଏ ଆପଣଙ୍କର ଘନିଷ୍ଠ ବନ୍ଧୁ, ହୁଏତ ଆସନ୍ତାକାଲି ସେ ଆପଣଙ୍କର ପରମ ଶତ୍ରୁ ହେଇପାରେ, କିନ୍ତୁ ଈଶ୍ୱର ଆପଣଙ୍କର କେବେ ଶତ୍ରୁ ନୁହନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେ ଆପଣଙ୍କ ନିମନ୍ତେ ତାଙ୍କର ଯୋଜନା ରଖିଛନ୍ତି, ଯେପରି ଆପଣ ତାଙ୍କୁ ଜାଣିବେ, ତାଙ୍କର ପ୍ରେମକୁ ଅନୁଭବ କରିବେ, ତାଙ୍କର ପ୍ରେମରେ ଆପଣ ବାସ କରିବେ। ବନ୍ଧୁଗଣ, ଆପଣ କ'ଣ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରିବା ପାଇଁ ଚାହାନ୍ତି? ଈଶ୍ୱରଙ୍କର ପ୍ରେମକୁ ପାଇବା ପାଇଁ ଚାହାନ୍ତି? ତେବେ ଈଶ୍ୱର ଦତ୍ତ ମାର୍ଗକୁ ଜୀବନରେ ସ୍ୱୀକାର କରନ୍ତୁ, ଆଉ ସେ ଆପଣଙ୍କୁ ତାଙ୍କର ପ୍ରେମକୁ ଆପଣଙ୍କ ଅନ୍ତରରେ ଅନୁଭବ କରିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ପିତା ପରମେଶ୍ୱରଙ୍କର ପ୍ରେମକୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେ ଦେଖିବା ଏବଂ ଅନୁଭବ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ତୁମେ ପ୍ରେମ କରି ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ, ଯେପରି ଆମମାନେ, ହଁ ପ୍ରଭୁ, ତୁମର ପ୍ରେମକୁ ପାଇବୁ ଏବଂ ପ୍ରଭୁ ତୁମଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବୁ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।